ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 28 ଅଗଷ୍ଟ 2020। ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ପ୍ରଥମେ ଜାଣିବେ, ଏଣିକି ଆଧାର ଅପଡେଟ୍ କଲେ ଦେବାକୁ ପଡ଼ିବ 100 ଟଙ୍କା। 2 ନମ୍ବର ଅପଡେଟ୍ରେ ନିଟ୍ ଓ ଜେଇର ପରୀକ୍ଷା ପାଇଁ ଦେଶରେ ହେବ ହରତାଳ। ତାହା ସହିତ 3 ନମ୍ବର ଅପଡେଟ୍ରେ ଆଜି ଓଡ଼ିଶାରୁ କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହେଲେ। ତାହା ସହିତ 4 ନମ୍ବର ଅପଡେଟ୍ରେ ଟିକଟକକୁ ନେଇ ଆସିଲା ବହୁତ ବଡ଼ ଖବର। ତାହା ସହିତ ଲାଷ୍ଟ ଅପଡେଟ୍ରେ ଦେଖିପାରିବେ, ବର୍ତ୍ତମାନ 20,000 ଲୋକଙ୍କୁ ଦିଆଯିବ ପ୍ରବାସୀ ଶ୍ରମିକଙ୍କୁ ଘର, ସୋନୁ ସୁଦ କଲେ ବାଦା। ତାହା ସହିତ ଲାଷ୍ଟ ନମ୍ବର ଅପଡେଟ୍ରେ ମଧ୍ୟ ଦେଖିପାରିବେ, ସ୍କୁଲ ଖୋଲିଲେ ହେବ ପରୀକ୍ଷା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ବନ୍ୟା ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁ ଖବର ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର, ଆଧାର କାର୍ଡ଼ ଅପଡେଟ୍ ପାଇଁ 100 ଟଙ୍କା ଦେବାକୁ ପଡ଼ିବ। ସୂଚନା ଅନୁସାରେ ଆଧାର ଅପଡେଟ୍ ରଖିବା ଜରୁରୀ, କାରଣ ଏହା ଜଣେ ଭାରତୀୟ ନାଗରିକଙ୍କ ପାଇଁ ସର୍ବାଧିକ ବ୍ୟବହୃତ ହେଉଥିବା ନିର୍ଭରଯୋଗ୍ୟ ପରିଚୟ ପ୍ରମାଣପତ୍ର। କାରଣ ଏହା ଅପଡେଟ୍ କରିବା ପାଇଁ ଆପଣ ସେବା କେନ୍ଦ୍ର ପରିଦର୍ଶନ କରିପାରିବେ କିମ୍ବା ଆଧାର ଅପଡେଟ୍ କରିବା ପାଇଁ ଅନଲାଇନ୍ ସେବା ବ୍ୟବହାର କରିପାରିବେ। UIDAI ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି, ବର୍ତ୍ତମାନ ବାୟୋମେଟ୍ରିକ୍ ଅପଡେଟ୍ ସହିତ ଗୋଟିଏ କିମ୍ବା ଅଧିକ ଅପଡେଟ୍ ପାଇଁ 100 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ଆପଣଙ୍କୁ ଡେମୋଗ୍ରାଫିକ୍ ସମ୍ବନ୍ଧୀୟ ଅପଡେଟ୍ ପାଇଁ 50 ଟଙ୍କା ଦେବାକୁ ପଡ଼ୁଥିଲା, ବର୍ତ୍ତମାନ 100 ଟଙ୍କା ଦେବାକୁ ପଡ଼ିବ। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 2510 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇଛନ୍ତି ଜାଣି ନିଅନ୍ତୁ, କାରଣ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 435 ଜଣ, ଗଞ୍ଜାମରୁ 277, କଟକରୁ 225, ପୁରୀରୁ 218, କୋରାପୁଟରୁ 182, ଯାଜପୁରରୁ 135, ମୟୂରଭଞ୍ଜରୁ 119, ବାଲେଶ୍ୱରରୁ 101 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ସେହିପରି ଦେଖିବାକୁ ଗଲେ ଗଜପତିରୁ 89, ମାଲକାନଗିରିରୁ 75, ସୁନ୍ଦରଗଡ଼ରୁ 72, ସମ୍ବଲପୁରରୁ 64, ବଲାଙ୍ଗୀରରୁ 51, କଳାହାଣ୍ଡିରୁ 48, କନ୍ଧମାଳରୁ 47, ଭଦ୍ରକରୁ 43, ଝାରସୁଗୁଡ଼ାରୁ 42, ସୋନପୁରରୁ 38, ବରଗଡ଼ରୁ 36 ଜଣ ସୁସ୍ଥ ହୋଇଛନ୍ତି। ଅପରପକ୍ଷରେ ନୟାଗଡ଼ରୁ 33, ବୌଦ୍ଧରୁ 31, ଢେଙ୍କାନାଳରୁ, କେନ୍ଦୁଝରରୁ 30 ଜଣ ଲେଖେ ସୁସ୍ଥ ହୋଇଛନ୍ତି। କେନ୍ଦ୍ରାପଡ଼ା, ରାୟଗଡ଼ାରୁ 25, ଜଗତସିଂହପୁରରୁ 17, ନବରଙ୍ଗପୁରରୁ 11, ଅନୁଗୁଳରୁ 5, ଦେଓଗଡ଼, ନୂଆପଡ଼ା ଜିଲ୍ଲାରୁ 3 ଜଣ ଲେଖାଏଁ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, କରୋନା ମାଡ଼, ଅର୍ଥନୀତି ସଜାଡ଼ିବାକୁ ରାଜ୍ୟ ଆଗରେ ଦୁଇଟି ବିକଳ୍ପ। ସୂଚନା ଅନୁସାରେ ମହାମାରୀ କରୋନା ଭାଇରସ ପ୍ରଭାବ ଯୋଗୁଁ ଦେଶର GST ଆଦାୟ ବର୍ତ୍ତମାନ ସୁଦ୍ଧା ହ୍ରାସ ପାଇଛି। ଚଳିତ ବର୍ଷ GST ସଂଗ୍ରହ 2.35 ଲକ୍ଷ କୋଟି ଟଙ୍କା କମ ରହିଛି ବୋଲି ଅର୍ଥମନ୍ତ୍ରୀ ରିପୋର୍ଟ ଦେଇଛନ୍ତି। କାରଣ 41ତମ GST ପରିଷଦ ବୈଠକ ବସିଥିଲା। ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 5 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିବା ବୈଠକରେ ରାଜ୍ୟଗୁଡ଼ିକ ନିଜର ଅର୍ଥନୀତିକୁ ଟ୍ରାକକୁ ଫେରାଇ ଆଣିବା ପାଇଁ ଦୁଇଟି ବିକଳ୍ପ ଦିଆଯାଇଛି। ପ୍ରଥମ ବିକଳ୍ପ ହେଉଛି କେନ୍ଦ୍ର ସରକାର ନିଜେ ଋଣ କରି ରାଜ୍ୟମାନଙ୍କୁ ସହଯୋଗ କରିବେ। ସେହିପରି ଦ୍ୱିତୀୟ ବିକଳ୍ପ ହେଉଛି ରାଜ୍ୟଗୁଡ଼ିକ ସିଧାସଳଖ RBI ଠାରୁ ଋଣ କରି ନିଜର ଅର୍ଥନୀତିକୁ ଆଗକୁ ବଢ଼ାଇ ପାରିବେ। ଆସନ୍ତା 7 ଦିନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ରାଜ୍ୟଗୁଡ଼ିକ ନିଜର ବିକଳ୍ପ ବାଛିବାକୁ କୁହାଯାଇଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟର ଷଷ୍ଠ ପ୍ଲାଜମା ବ୍ୟାଙ୍କ କୋରାପୁଟରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ରାଜ୍ୟର ଷଷ୍ଠ ପ୍ଲାଜମା ବ୍ୟାଙ୍କ କୋରାପୁଟରେ ଉଦ୍ଘାଟନ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କରିଛନ୍ତି। ଫଳରେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଛଅଟି ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କରାହେଇସାରିଲାଣି। ଆଜିର ପରବର୍ତ୍ତୀ ଖବର, ଅକ୍ଟୋବରରେ ନୂଆ ଏୟାର ଡିଫେନ୍ସ କମାଣ୍ଡୋ। ସୂଚନା ଅନୁସାରେ, ଚାଇନା ସହ ଦିନକୁ ଦିନ ତିକ୍ତତା ବଢ଼ୁଥିବାରୁ ସେନାବାହିନୀକୁ ଅଧିକ ସଶକ୍ତ ଆଧୁନିକରଣ କରିବା ପାଇଁ ପ୍ରତିରକ୍ଷା ବିଭାଗ ଉଦ୍ୟମ ଆରମ୍ଭ କରିଛି। ଏଥିପାଇଁ ବାୟୁସେନା ଅଧୀନରେ ଗୋଟିଏ ନୂଆ ଏୟାର ଡିଫେନ୍ସ କମାଣ୍ଡୋ ଗଠନ କରାଯିବ। ଏହାକୁ ଉତ୍ତରପ୍ରଦେଶର ପ୍ରୟାଗରାଜଠାରେ ପ୍ରତିଷ୍ଠା କରାଯିବ। ଚଳିତ ବର୍ଷ ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହରେ ଏହି କାମ ଶେଷ ହେବ ବୋଲି ଜଣାପଡ଼ିଛି। ଆଜିର ପରବର୍ତ୍ତୀ ଖବର, ଡିଜିଟାଲ ପେମେଣ୍ଟ କରୁଥିଲେ ହୋଇଯାଆନ୍ତୁ ସାବଧାନ, ବ୍ୟାଙ୍କ କାଟି ନେବ ଟଙ୍କା। ସୂଚନା ଅନୁସାରେ, କରୋନା ସଂକ୍ରମଣରୁ ମୁକ୍ତି ପାଇବାକୁ ଲୋକମାନେ ଏବେ ଡିଜିଟାଲ ପେମେଣ୍ଟକୁ ଗୁରୁତ୍ୱ ଦେଉଛନ୍ତି। ଯଦି ଆପଣ ମାସକରେ 20ରୁ ଅଧିକ ଥର UPI ମାଧ୍ୟମରେ ଟଙ୍କା ପଇଠ କରୁଥାନ୍ତି, ତେବେ ଆପଣଙ୍କୁ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିପାରେ। ଏହାର ଆରମ୍ଭ ପ୍ରାୟ ସମସ୍ତ ପ୍ରାଇଭେଟ୍ ବ୍ୟାଙ୍କ କରିସାରିଲେଣି। କାରଣ 2 ଟଙ୍କା 50 ପଇସାରୁ 5 ଟଙ୍କା ପର୍ଯ୍ୟନ୍ତ ଚାର୍ଜ କଟିଯାଉଛି। ତେବେ ସରକାର ପୂର୍ବରୁ ସ୍ପଷ୍ଟ ଭାବେ କହିଥିଲେ, UPI ମାଧ୍ୟମରେ ପେମେଣ୍ଟ ନିଃଶୁଳ୍କ ହୋଇଥାଏ। ମାତ୍ର ବ୍ୟାଙ୍କ ତରଫରୁ କୁହାଯାଇଛି ଯେ ଅଯଥା ନେଣଦେଣ କରିବା ରୋକିବା ପାଇଁ ଅତିରିକ୍ତ ଚାର୍ଜ ଲଗାଇବା ଦରକାର। କାରଣ ଆପଣ ଜାଣିପାରୁଥିବେ, ଦେଶରେ ଗୁଗଲ ପେ ଠୁ ଆରମ୍ଭ କରି ଭୀମ୍ ଆପ୍, ତାହା ସହିତ ପେ ଫୋନ୍, ପେଟିଏମ୍ରେ ଅଧିକ ଲୋକ ବ୍ୟବହାର କରୁଛନ୍ତି। ଏଣିକି 20 ଥରରୁ ଅଧିକ ଥର ଡିଜିଟାଲ ପେମେଣ୍ଟ କଲେ ଆପଣଙ୍କ ଆକାଉଣ୍ଟରୁ କଟିଯିବ ଟଙ୍କା। ଆଜିର ପରବର୍ତ୍ତୀ ଖବର, ରୂପାରେ ଝଲସିବ ବଡ଼ ଦେଉଳର ସାତଟି ଦ୍ୱାର। ସୂଚନା ଅନୁସାରେ, ଶ୍ରୀମନ୍ଦିରର ସାତଟି ଦ୍ୱାର ରୂପାରେ ଝଲସିବ। ବଡ଼ ଦେଉଳ ଭିତର ବାହାର ଚାରି ଦ୍ୱାର କବାଟର ମରାମତି କରାଯିବ। ଏହି ମରାମତି ସମୟରେ ସମସ୍ତ ଦ୍ୱାରରେ ରୂପାର ଚାଦର ଦିଆଯିବ। ମନ୍ଦିରର ସିଂହଦ୍ୱାର, ଜୟ ବିଜୟ ଦ୍ୱାର, କଳାହାଟ ଦ୍ୱାର, ରତ୍ନଭଣ୍ଡାର ଭିତର ଓ ବାହାର ଦ୍ୱାର, ବଡ଼ ଦେଉଳର ଉତ୍ତର, ପଶ୍ଚିମ, ଦକ୍ଷିଣ ଦ୍ୱାରରେ ନୂଆ କରି ତିଆରି ହେବ। ଏହି ସବୁ ଦ୍ୱାର ବର୍ତ୍ତମାନ ସୁଦ୍ଧା ବର୍ମାରୁ ଆସି ପିଆଶାଳ କାଠରେ ତିଆରି କରାଯିବ ବୋଲି କୁହାଯାଉଥିବା ବେଳେ କବାଟ ଉପରେ ରୂପାର ଚାଦର ଦିଆଯିବ। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବା ପରେ ପରୀକ୍ଷା ନିଷ୍ପତ୍ତି, ଗଣଶିକ୍ଷା ମନ୍ତ୍ରୀ ଦେଲେ ଅପଡେଟ୍। ସୂଚନା ଅନୁସାରେ, ସ୍କୁଲ ଛୁଟି ବଢ଼ୁଥିବାରୁ ପରୀକ୍ଷା ନେଇ ଆଶା ଆଶଙ୍କା ପ୍ରସଙ୍ଗରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପ୍ରତିକ୍ରିୟା ରଖିଛନ୍ତି। ସେ ସ୍କୁଲ ଖୋଲିବା ପରେ ପରୀକ୍ଷା ନେଇ ନିଷ୍ପତ୍ତି ନିଆଯିବ। ପୂଜା ଛୁଟି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି। କାରଣ ଅକ୍ଟୋବର ଶେଷ ପର୍ଯ୍ୟନ୍ତ ପୂଜା ଛୁଟି ଚାଲୁ ରହିବ। ନଭେମ୍ବରରେ କରୋନା ସ୍ଥିତିକୁ ଦେଖି ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ସ୍କୁଲ ପିଲା ବର୍ତ୍ତମାନ ସୁଦ୍ଧା କିପରି ପାଠ ପଢ଼ିବେ, ପରୀକ୍ଷା ସୂଚନା ଦେବା ଠିକ୍ ହେବ ନାହିଁ। ସେଥିପାଇଁ ସ୍କୁଲ ଖୋଲିବା ପରେ ପରୀକ୍ଷା ହେବ କି ନାହିଁ, ତାହା ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଆଜିର ପରବର୍ତ୍ତୀ ଖବର, ବର୍ଷା ବିପତ୍ତି, ବନ୍ୟାରେ ଉବୁଟୁବୁ ରାଜ୍ୟର ଉପକୂଳବର୍ତ୍ତୀ ଚାରୋଟି ଜିଲ୍ଲା। ସୂଚନା ଅନୁସାରେ, ବର୍ଷା ବିପତ୍ତି, ବନ୍ୟାରେ ଉବୁଟୁବୁ ରାଜ୍ୟର ଉପକୂଳବର୍ତ୍ତୀ ଚାରୋଟି ଜିଲ୍ଲା। ସୁବର୍ଣ୍ଣରେଖା, ବୈତରଣୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗରେ ବନ୍ୟା ଆଶଙ୍କା କରିଛନ୍ତି ସରକାର। ସେଥିପାଇଁ ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ାରେ ସତର୍କ ରହିଛି ଜିଲ୍ଲା ପ୍ରଶାସନ। ପାଣିପାଗ ବିଭାଗ କହିଛି, ଏବେ ବର୍ଷା ବିପଦ ଟଳି ନାହିଁ। ଆଗାମୀ ଦିନରେ ଏହି ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବନ୍ୟାର ଆଶଙ୍କା ଦେଖାଯାଇଛି। ଆଜିର ପରବର୍ତ୍ତୀ ଖବର, ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ସରିଲା ପତ୍ନୀ ବିଦ୍ୟାଶ୍ରୀଙ୍କ 5 ଘଣ୍ଟିଆ ଲାଏ ଡିଟେକ୍ସନ ଟେଷ୍ଟ। ସୂଚନା ଅନୁସାରେ, ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଶ୍ରୀଙ୍କ ରସୁଲଗଡ଼ସ୍ଥିତ ଫରେନ୍ସିକ୍ ଲ୍ୟାବରେ 5 ଘଣ୍ଟା ଧରି ଯାଏ ଡିଟେକ୍ସନ ଟେଷ୍ଟ ହୋଇଛି, ଯେଉଁଥିରେ ତାଙ୍କୁ ପ୍ରାୟ 43ଟି ପ୍ରଶ୍ନ ପଚରାଯାଇଛି। କାରଣ ବର୍ତ୍ତମାନ ସୁଦ୍ଧା ମାନବପ୍ରେମୀ ଆଦିତ୍ୟ ଦାସର ମୃତ୍ୟୁ ମାମଲାର ଖୋଳତାଡ଼ କରୁଥିବା କ୍ରାଇମବ୍ରାଞ୍ଚ ପାଖରେ କୌଣସି ସୁରାକ ପହଞ୍ଚି ପାରିନାହିଁ। ଆଜିର ପରବର୍ତ୍ତୀ ଖବର, ମହରମରେ ଶୋଭାଯାତ୍ରାକୁ ମିଳିଲାନି ଅନୁମତି। ସୂଚନା ଅନୁସାରେ କୋଭିଡ କଟକଣା ଭିତରେ ମହରମରେ ଶୋଭାଯାତ୍ରାକୁ ସୁପ୍ରିମକୋର୍ଟ ପକ୍ଷରୁ ମିଳିଛି ରେଡ୍ ସିଗ୍ନାଲ। ମହରମ ଅବସରରେ ତାଜିଆ ଶୋଭାଯାତ୍ରା ନିମନ୍ତେ ଅନୁମତି ଲାଗି ଆଗତ ଆବେଦନକୁ ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ଯଦି ଶୋଭାଯାତ୍ରା ଲାଗି ଅନୁମତି ଦିଆଯାଏ, ତେବେ ଦେଶରେ ଅରାଜକତା ବ୍ୟାପକ ବୋଲି ବର୍ତ୍ତମାନ ସୁଦ୍ଧା ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଏହା ସହିତ ଆଗାମୀ ମହରମର ଶୋଭାଯାତ୍ରାକୁ ଅନୁମତି ଦିଆଯିବ ନାହିଁ। ପରବର୍ତ୍ତୀ ଖବର, ରେକର୍ଡ କଲା ବାବାଙ୍କ ପତଞ୍ଜଳି ବିସ୍କୁଟ, ହର୍ଲିକ୍ସକୁ ପଛରେ ପକାଇ ରୋଜଗାର କଲା 442 କୋଟି ଟଙ୍କା। ସୂଚନା ଅନୁସାରେ କରୋନା ସମୟରେ ବହୁଳ ମାତ୍ରାରେ ବିସ୍କୁଟ ବ୍ୟବହାର ହୋଇଛି। ଆର୍ଥିକ ବର୍ଷ 2019-20ରେ କ୍ଷୀର ବିସ୍କୁଟ ବଜାରରେ ବୃଦ୍ଧି ପାଇ 1800 କୋଟି ଟଙ୍କା ହୋଇଛି। ପତଞ୍ଜଳି ବିସ୍କୁଟ ବ୍ୟବସାୟ ଚଳିତ ଆର୍ଥିକ ବର୍ଷରେ ହର୍ଲିକ୍ସକୁ ମଧ୍ୟ ପଛରେ ପକାଇଛି। ଆର୍ଥିକ ବର୍ଷ 2017-18ରେ ପତଞ୍ଜଳି ବିସ୍କୁଟ ବ୍ୟବସାୟ 284 କୋଟି ଟଙ୍କା କରିଥିଲା। ତାହା ଚଳିତ ବର୍ଷ ବୃଦ୍ଧି ପାଇ 442 କୋଟି ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପୁଣି ହୃଦୟ ଜିତିଲେ ହୃଦୟର ହିରୋ। ଚାକିରି ଦେଇଥିଲେ, ଏବେ 20,000 ଲୋକଙ୍କୁ ଘର ଦେବେ ସୋନୁ ସୁଦ। ସୂଚନା ଅନୁସାରେ ସୋନୁ ସୁଦ ପ୍ରତିଟି ଭାରତୀୟଙ୍କ ହୃଦୟ ଭିତରେ ଏଇନା ଘରଟିଏ ବସିସାରିଛି। ଅସହାୟଙ୍କ ପାଇଁ ଜୀବନକୁ ସମର୍ପି ଦେଇଥିବା ସୋନୁକୁ କିଏ କେଉଁଠି ବି ସାହାଯ୍ୟ ମାଗୁଛନ୍ତି, ଗୁହାରି କରୁଛନ୍ତି, ଦେବଦୂତ ସାହାଯ୍ୟ ପରି ପହଞ୍ଚି ଯାଉଛନ୍ତି। କାରଣ ଅପଡେଟ୍ ଅନୁସାରେ ସୋନୁ ସୁଦ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ରୋଜଗାର ମିଶନ ମାଧ୍ୟମରେ 20,000 ଶ୍ରମିକଙ୍କୁ ରୋଜଗାର ଦେଇଛନ୍ତି। କାରଣ 20,000 ଲୋକଙ୍କୁ ମଧ୍ୟ ପକ୍କା ଘର ଦେବେ ବୋଲି ବର୍ତ୍ତମାନ ସୁଦ୍ଧା ପ୍ରତିଶ୍ରୁତି ରଖିଛନ୍ତି। କାରଣ ଦେଖିବାକୁ ଗଲେ ସତରେ କୋଟି କୋଟି ଭାରତୀୟଙ୍କ ହୃଦୟ ଭିତରେ ସ୍ୱତନ୍ତ୍ର ଜାଗାଟିଏ କିଣିପାରିଛନ୍ତି ସୋନୁ ସୁଦ। ପ୍ରବାସୀ ଶ୍ରମିକକୁ ଅସହାୟର ସାହବନ୍ଧୁ ହୋଇଛନ୍ତି। କାରଣ 20,000 ଲୋକଙ୍କୁ ରୋଜଗାର ଦେବା ସହିତ ପକ୍କା ଘର ଦେବେ ସୋନୁ ସୁଦ। ଆଜିର ପରବର୍ତ୍ତୀ ଖବର, ଏବେ ଅଫିସକୁ ଜିନ୍ସ ପିନ୍ଧି ଆସିବା ମନା। ସୂଚନା ଅନୁସାରେ ଅଫିସକୁ ସର୍ଟ, ନାଇଟ୍ ସର୍ଟ, ପତଳା କପଡ଼ାରେ ତିଆରି ପୋଷାକ, ଜିନ୍ସ ପିନ୍ଧି ଆସିବାକୁ ଏୟାର ଇଣ୍ଡିଆ କର୍ମଚାରୀକୁ ବାରଣ କରିଛି। ସେହିପରି ସ୍ଲିପର ପିନ୍ଧି ଆସିବାକୁ ମଧ୍ୟ ମନା କରାଯାଇଛି। ଏହାଦ୍ୱାରା ଏୟାର ଇଣ୍ଡିଆର ଛବି ଉପରେ ଯାଞ୍ଚ ଆସୁଥିବାର କୁହାଯାଇଛି। ପ୍ରତି କର୍ମଚାରୀ ଏୟାର ଇଣ୍ଡିଆର ବ୍ରାଣ୍ଡ ଆମ୍ବାସଡ଼ର। ଏପରି ସ୍ଥଳେ କର୍ମଚାରୀଙ୍କ ପୋଷାକ ଏୟାର ଇଣ୍ଡିଆର ଛବିକୁ ପ୍ରଭାବିତ କରିଥାଏ। ଏହି ନିୟମ ପାଳନ ନ କଲେ ସମ୍ପୃକ୍ତ କର୍ମଚାରୀ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଆଜିର ପରବର୍ତ୍ତୀ ଖବର, ଟିକଟକ୍ ସିଇଓ ପଦରୁ ଇସ୍ତଫା ଦେଲେ କେଭିନ୍ ମେୟର। ସୂଚନା ଅନୁସାରେ ଲୋକପ୍ରିୟ ଭିଡ଼ିଓ ସେୟାରିଂ ଆପ୍ ଟିକଟକ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓ ପଦରୁ ଇସ୍ତଫା ଦେଲେ କେଭିନ୍ ମେୟର। କାରଣ ଗତ ଜୁନ୍ 1 ତାରିଖରେ ଟିକଟକର ସିଇଓ ଭାବେ ନିଯୁକ୍ତି ହୋଇଥିଲେ। 3 ମାସ ପରେ ବର୍ତ୍ତମାନ ସୁଦ୍ଧା ନିଜ ପଦରୁ ଇସ୍ତଫା ଦେଇଛନ୍ତି। କାରଣ ଭାରତ ପରେ ଆମେରିକା ଟିକଟକକୁ ବ୍ୟାନ୍ କରିବାକୁ ଯାଉଛି, ଯାହାଫଳରେ ଭାରତ ଦ୍ୱାରା ଟିକଟକ୍ ବ୍ୟାନ୍ ଦ୍ୱାରା ଲକ୍ଷ ଲକ୍ଷ କୋଟି ଟଙ୍କାର ବର୍ତ୍ତମାନ ସୁଦ୍ଧା କ୍ଷତି ସହିବାକୁ ପଡ଼ିଛି ଟିକଟକକୁ। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ହଷ୍ଟେଲ ଫି ଛାଡ଼ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଚିଠି। ସୂଚନା ଅନୁସାରେ ରାଜ୍ୟରେ ହଷ୍ଟେଲ ଫି ଛାଡ଼ ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ଚିଠି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏହାସହ ସ୍କୁଲ ଫି 50% ହ୍ରାସ ପାଇଁ ମଧ୍ୟ ଦାବି କରାଯାଇଛି। ରାଜ୍ୟରେ କରୋନା ସ୍ଥିତି ଲାଗି ରହିଥିବା ବେଳେ ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଇଛି। ଏପରି ଅନେକ ଲୋକଙ୍କ ପକ୍ଷେ ସ୍କୁଲ ଫି ଦେବା ଏକ ପ୍ରକାର ଅସମ୍ଭବ ହୋଇଛି। ଏଭଳି ସ୍ଥିତିରେ ସ୍କୁଲ ଓ ହଷ୍ଟେଲ ଫି ଛାଡ଼ କରିବାକୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ଆପଣ କମେଣ୍ଟ କରନ୍ତୁ, ଓଡ଼ିଶା ସରକାର ଏହାର ଉପରେ ପଦକ୍ଷେପ ନେଇ ବର୍ତ୍ତମାନ ସୁଦ୍ଧା ସ୍କୁଲ ଫିର 50% ହଷ୍ଟେଲ ଫି ଛାଡ଼ କରିବା ଦରକାର କି ନାହିଁ? ଆଜିର ପରବର୍ତ୍ତୀ ଖବର, ବନ୍ଦ ହେଲା ସଲମାନଙ୍କ ବିଗ୍ ବସ୍ 14ର ସୁଟିଂ। ସୂଚନା ଅନୁସାରେ ଅଧାରେ ଅଟକିଲା ରିଆଲିଟି ଶୋ ବିଗ୍ ବସ୍ 14। ବନ୍ଦ ହେଲା ସଲମାନଙ୍କ ହୋଷ୍ଟିଂ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହେବନି ବିବାଦୀୟ ଶୋର ସୁଟିଂ। ସୁଶାନ୍ତ ସିଂ ମୃତ୍ୟୁ ସହ ଜଡ଼ିତ ରହିଛି କି ଏହି ଘଟଣା ନା ଅନ୍ୟ କ'ଣ ରହିଛି, ତାହା ଜାଣି ନିଅନ୍ତୁ। ଛୋଟ ପରଦାଠାରୁ ଆରମ୍ଭ କରି popular reality show big bus, ଏହି ଶୋକୁ ମିଳିଥାଏ ସବୁଠାରୁ ଅଧିକ ରେଟିଂ। କରୋନାଠୁ ଦୂରେଇ ଶୋର ସୁଟିଂ ଶେଷରେ ଆରମ୍ଭ ବି ହୋଇଥିଲା। କିଛି ଦିନ ପୂର୍ବରୁ ବିଗ୍ ବସ୍ 14ର ସେପ୍ଟେମ୍ବରରେ ପ୍ରସାରିତ ହେବ ବୋଲି ପ୍ରୋମୋ ବି ରିଲିଜ୍ ହୋଇଥିଲା। ହେଲେ ତାଜା ରିପୋର୍ଟ ଅନୁସାରେ ମାସେ ପାଇଁ ଏହି ଶୋକୁ ଘୁଞ୍ଚାଇ ଦିଆଯାଇଛି। ସାରା ଦେଶରେ ଲଗାଣ ବର୍ଷା ଯୋଗୁଁ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବାରୁ ବିଗ୍ ବସ୍ 14 ସୁଟିଂ ବନ୍ଦ ହୋଇଛି। ଆଜିର ପରବର୍ତ୍ତୀ ଖବର, 17 ଲକ୍ଷ ଛାତ୍ରଛାତ୍ରୀ ଡାଉନଲୋଡ୍ କରିଛନ୍ତି ନିଟ୍ ଏବଂ ଜେଇର ଆଡମିଟ୍ କାର୍ଡ଼। ସୂଚନା ଅନୁସାରେ ଜେଇ ଏବଂ ନିଟ୍ ପ୍ରବେଶିକା ପରୀକ୍ଷା ଆୟୋଜନକୁ ବିରୋଧୀ ଦଳ ପକ୍ଷରୁ ବିରୋଧ କରାଯାଉଥିବା ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପକ୍ଷରୁ ଏକ ରୋଚକ ତଥ୍ୟ ପ୍ରକାଶ କରାଯାଇଛି। ପ୍ରାୟ 17 ଲକ୍ଷ ଛାତ୍ରଛାତ୍ରୀ ନିଜର ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିଥିବା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ରମେଶ ପୋଖରିଆଲ ବର୍ତ୍ତମାନ ସୁଦ୍ଧା ପ୍ରକାଶ କରିଛନ୍ତି। ଏହା ପ୍ରମାଣ କରୁଛି ଯେ ଛାତ୍ରଛାତ୍ରୀମାନେ କିଭଳି ପରୀକ୍ଷାକୁ ନେଇ ଉତ୍ସାହିତ ଅଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସିଛି। ଆଜିର ପରବର୍ତ୍ତୀ ଖବର, ରିୟା ଚକ୍ରବର୍ତ୍ତୀଙ୍କ ଓଡ଼ିଶା ଲିଙ୍କକୁ ନେଇ କ'ଣ କହିଲେ ଡିଜିପି? ସୂଚନା ଅନୁସାରେ ରିୟା ଚକ୍ରବର୍ତ୍ତୀଙ୍କ ଓଡ଼ିଶା ଲିଙ୍କ ଅଭିଯୋଗ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି ଅଭୟ। ସେ କହିଛନ୍ତି, ଏବେ ଯାଏଁ ଏହି ଅଭିଯୋଗ ସ୍ପଷ୍ଟ ହୋଇନି। ଅନ୍ୟ ତଦନ୍ତକାରୀ ସଂସ୍ଥା ଘଟଣାରେ ତଦନ୍ତ ଚଳାଇଛି। ଏହା ସହିତ ସହଯୋଗ ଯଦି ଓଡ଼ିଶାକୁ ମଗାଯାଏ, ତେବେ ଏନେଇ ରାଜ୍ୟ ପୋଲିସ ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି ଡିଜିପି ଅପଡେଟ୍ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ରିଲାଏନ୍ସ ଜିଓର ଦବଦବା। ମେରେ ଯୋଡ଼ିଲା 1,87,000ରୁ ଅଧିକ ନୂଆ ଗ୍ରାହକ, ଟ୍ରାଇ ଦେଲା ସୂଚନା। ସୂଚନା ଅନୁସାରେ ଓଡ଼ିଶାରେ ସର୍ବାଧିକ ପସନ୍ଦର ଡିଜିଟାଲ ସେବା ପ୍ରଦାନକାରୀ ଭାବେ ନିଜର ଜୟଯାତ୍ରା ଜାରି ରଖିଛି ରିଲାଏନ୍ସ ଜିଓ। 2020 ମେରେ ବର୍ତ୍ତମାନ ସୁଦ୍ଧା ଜିଓ 1,87,000ରୁ ଅଧିକ ନୂଆ ଗ୍ରାହକ ଯୋଡ଼ିଛି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।